ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 91ରେ ଦେଖନ୍ତୁ, ଏଥିରେ ଦେଇଛି ବର୍ଗମୂଳ ସମ୍ବନ୍ଧୀୟ କେତେକ ପ୍ରଶ୍ନ, ମାନେ ବିବିଧ ପ୍ରଶ୍ନ ହେଲା। ସେଥିରେ ଗୋଟେ ପ୍ରଶ୍ନ ପ୍ରଥମେ ଦେଇଛି, ଦେଖନ୍ତୁ। କହୁଛି ପ୍ରଶ୍ନ କ'ଣ? 2 5, ସରି, 2352। ଏଇ 2352 କହୁଛି ୟା ଏଥିରେ କେତେ ହରଣ କରିବି, ଏଥିରୁ କେତେ ହରଣ କରିବି, ହେଲା। ହରଣ କେତେ କଲେ ମୋର ସେଇ ଯେଉଁ ସଂଖ୍ୟାଟା ଆସିବ, ଏଇଟା ହେବ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ, ହେଲା। ନୂଆ ସଂଖ୍ୟାଟା ଯେଉଁ ହେବ ପୂର୍ଣ୍ଣ ବର୍ଗ ସଂଖ୍ୟା। କହୁଛି ଏଇଥିରୁ କେତେ ହରଣ କଲେ ମୋର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବାହାରିବ। ତାହେଲେ ମୁଁ କ'ଣ କରିବି? ପ୍ରଥମେ ମୁଁ ଦେଖିବି ୟାର ଏଇ ସଂଖ୍ୟାଟାକୁ ନେଇକି ମୁଁ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା କାଢ଼ୁଛି କି ନାହିଁ, ହେଲା। ଏଇଥିରେ ଏଇଟା ପାଇଁ ସବୁଠୁ ସହଜ ଉପାୟ କ'ଣ? ଆପଣ ଗୋଟେ କ'ଣ କରିବେ, ଯେତେବେଳେ ଭାଗ କରିବା ପାଇଁ କହିଛି, ହେଲା, ଏମିତି ଯେତେବେଳେ ପ୍ରଶ୍ନ ଦେଇଛି ଏଇଥିରୁ କେତେ କେଉଁ ସଂଖ୍ୟାଟାକୁ ଭାଗ କଲେ ବା ହରଣ କଲେ ମୋର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ, ତାହେଲେ ଏଠି ସବୁବେଳେ କ'ଣ କରିବେ ଆପଣ? ମୌଳିକ ଗୁଣନୀୟକ ଯେଉଁ କାଢ଼ୁଥିଲୁ ସେଇ ପ୍ରକ୍ରିୟାରେ କାଢ଼ିବେ, ହେଲା। 2352 ମୌଳିକ ଗୁଣନୀୟକ କାଢ଼ିବା ପ୍ରକ୍ରିୟା। 2ରେ ହରଣ ହେଇଯାଉଛି 1, 1, 7 ଆଉ 6। ତାପରେ 2ରେ ପୁଣି ହରଣ ହେଇଯାଉଛି 5, 8 ଆଉ 8। ପୁଣି 2ରେ ଯିବ, ଆମର କେତେ ଆସିଗଲା? ଏଠି ଆସିଗଲା 2, 9 ଆଉ 4। ପୁଣି 2ରେ ଗଲା, 1, 4 ଆଉ 7 ଆସିଲା, ହେଲା। ଏଇଠି 2ରେ ଯିବନି ଏବେ। ଏବେ କେତେ ଯିବ? 7 ଦୁଣେ 14 ଆସୁଛି, 7ରେ ଯିବ, 7, 21, 7 ଗଲା 3। ଆଚ୍ଛା, ଏଥିରେ ମୁଁ ଦେଖିକି କହିପାରିବି ଯୋଡ଼ି ଯୋଡ଼ି ସଂଖ୍ୟା ଗୁଡ଼ା ଅଛି, ହେଲା। ଯୋଡ଼ି ଯୋଡ଼ି ସଂଖ୍ୟା ଅଛି। କେଉଁ ସଂଖ୍ୟାଟା ଯୋଡ଼ିରେ ନାହିଁ? 3 ସଂଖ୍ୟାଟା ଯୋଡ଼ିରେ ନାହିଁ, ହେଲା। ଏଇଟା 3ରେ କାଟିଲେ କେତେ? 1 ହେଉଛି। ତାହେଲେ ସଂଖ୍ୟାଟା କିଏ ଯୋଡ଼ିରେ ନାହିଁ? 3 ଅଛି, ହେଲା। ଯିଏ ଯୋଡ଼ିରେ ନାହିଁ ତାକୁ ହରଣ କରିଦେଲେ ମୋର ହେଇଯିବ, ହେଲା। କିଏ ଯୋଡ଼ିରେ କିଏ ନାହିଁ? ଏଇ ସଂଖ୍ୟାଟା 3 ଅଛି, ହେଲା। ସମସ୍ତଙ୍କୁ ଦେଖନ୍ତୁ, ଦୁଇଟା 2 ଅଛି, ପୁଣି ଦୁଇଟା 2 ଅଛି, ପୁଣି ଦୁଇଟା 7 ଅଛି। ତ କିଏ ନାହିଁ? 3, ହେଲା। ଏଇଥିରେ କ'ଣ ଦେଖିବେ ସବୁବେଳେ? ଯିଏ ଯୋଡ଼ିରେ ନାହିଁ, ହେଲା, ଏକା ଅଛି, ହେଲା, ଯିଏ ଯୁଗ୍ମ ସଂଖ୍ୟକରେ ନାହିଁ, ହେଲା। ଏମାନେ ଯୋଡ଼ା ଯୋଡ଼ା ଅଛନ୍ତି, ଯୋଡ଼ା ଯୋଡ଼ା, ହେଲା। ସବୁବେଳେ ଏମାନେ ଯୋଡ଼ା ଯୋଡ଼ା ଅଛନ୍ତି, ଏମାନେ ଯୋଡ଼ା ଯୋଡ଼ା ଅଛନ୍ତି, ଏମାନେ ଯୋଡ଼ା ଯୋଡ଼ା ଅଛନ୍ତି। ଯୋଡ଼ା ଯିଏ ନାହିଁ ସେଇ ହିଁ ହେବ, ତାକୁ ହିଁ ହରଣ କରିବା ପାଇଁ ପଡ଼ିବ। ତାହେଲେ କ'ଣ କରିବି? 2352ରୁ 3 ହରଣ କଲେ, ହରଣ ବା ଭାଗ କଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିବ। ଏବେ ସେଟା ହେଲା ଉଦାହରଣ 19 ଥିଲା, ସରି, ହେଲା, ତାକୁ ଲେଖିନି। ଉଦାହରଣ 20 ଏବେ ଆସିବା। ୟା ପୂର୍ବ ପ୍ରଶ୍ନଟା ଥିଲା ଉଦାହରଣ 19। ଉଦାହରଣ 20ରେ କ'ଣ କହୁଛି? କହୁଛି କେଉଁ ସଂଖ୍ୟାର, ହେଲା, କେଉଁ ସଂଖ୍ୟାର 1 ବିଭକ୍ତ 3 ଆଉ 1 ବିଭକ୍ତ 4କୁ ଗୁଣନ କଲେ କହୁଛି କେତେ ଆସିବ? 108 ହେବ, ହେଲା। କହୁଛି କେଉଁ ସଂଖ୍ୟାର 1 ବିଭକ୍ତ 3 ଆଉ 1 ବିଭକ୍ତ 4କୁ ଗୁଣନ କଲେ 108 ହେବ। ତାହେଲେ ଆମେ ଯେମିତି ଏକ୍ସ ଧରିକି କରୁ ସେମିତି କରିବା। ମନେକର ସଂଖ୍ୟାଟି ହେଲା ଏକ୍ସ, ହେଲା। ତାହେଲେ କ'ଣ କହିଛି ପ୍ରଶ୍ନ? ଅତଏବ ପ୍ରଶ୍ନ ଅନୁଯାୟୀ, ହେଲା, ପ୍ରଶ୍ନ ଅନୁଯାୟୀ କ'ଣ ହେଇଗଲା? ଏକ୍ସ ବିଭକ୍ତ 3। କ'ଣ ପାଇଁ? ଏକ୍ସର 3 ଗୁଣ, ହେଲା, ମାନେ ଏକ୍ସରୁ ଆମର ଏମିତି ହେଉଛି ନା, ଏକ୍ସ ଗୁଣନ 1 ବିଭକ୍ତ 3 ଗୁଣନ ଏକ୍ସ ବିଭକ୍ତ ଏକ୍ସ ଗୁଣନ ଏକ୍ସର 3 ଗୁଣ, ପୁଣି ଏକ୍ସର 1 ବିଭକ୍ତ 3 ଗୁଣ ଆଉ 1 ବିଭକ୍ତ 4 ଗୁଣ ମିଶିକି କହୁଛି କେତେ? 108 ହେଉଛି, ହେଲା। ତାହେଲେ କ'ଣ କହୁଛି? ଏକ୍ସ ବିଭକ୍ତ 3 ଗୁଣନ ଏକ୍ସ ବିଭକ୍ତ 4 ସମାନ କେତେ କହୁଛି? 108, ହେଲା। ତାହେଲେ କ'ଣ ହେଇଗଲା? ତାହେଲେ କେତେ ହେଇଗଲା? ଏକ୍ସ ସ୍କୋୟାର ବିଭକ୍ତ କ'ଣ ହେଇଗଲା? 24, 24 କହୁଛି, 12, 12, 12, ହେଲା। 4 ତିରି 12, ହେଲା। ତାହେଲେ 108 ହେଇଗଲା। ତାହେଲେ ଏଠି ଏକ୍ସ ସ୍କୋୟାର ସମାନ କେତେ ହେଇଗଲା? 12 ଗୁଣନ 108, ହେଲା। ଏଠି ହରଣ ଥିଲା, ସେଠି ଗୁଣନ ହେଇଗଲା। ଏବେ ଏକ୍ସ କେତେ ହେଇଯିବ ଆମର? ରୁଟ୍ ଓଭର ହେଇଯିବ 12 ଗୁଣନ 108ର, ହେଲା। ଆମର ଏଠି ପ୍ଲସ୍ ମାଇନସ୍ ଚିହ୍ନ ଆସିବ। ତାହେଲେ ଏକ୍ସ କେତେ ହେଇଗଲା? ଆଚ୍ଛା, 12କୁ ଭାଙ୍ଗିଦେଲି, 2 ଗୁଣନ 2 ଗୁଣନ 3 ଗୁଣନ, ସରି, 4 ତିରି 12 ନା, 2 ଗୁଣନ 2 ଗୁଣନ 3 ହେଇଗଲା, ହେଲା। ଏଇଟା 12। ଆଉ ଏ ପାଖରେ 108ଟା କେତେ ଯିବ ଆମର? 2 ଗୁଣନ 2ରେ କଟିଗଲେ ଆସିଯିବ କେତେ? 54। ପୁଣି 2 ଚାଲିଗଲା, ତାହେଲେ 27 ଆସିଗଲା, ହେଲା। ତାହେଲେ 3 ଗଲା, ଆମର 9 ଆସିଲା, 3 ଗଲା, 3 ଆସିଲା। ତାହେଲେ ଆସିଗଲା କେତେ ଏଠି? ଏକ୍ସ ସମାନ କେତେ ହେଇଗଲା? ତ ପ୍ଲସ୍ ମାଇନସ୍ କେତେ ହେଇଯିବ? ଆଚ୍ଛା, 2ଟା 2 ଅଛି, ଏଥିରୁ ଗୋଟେ 2 ନେଲି। ତାପରେ 2ଟା 2 ଅଛି, ଏଥିରୁ ଗୋଟେ 2 ନେଲି। ଏଠି ଦେଖନ୍ତୁ, 4ଟା 3 ଅଛି, ତ 2ଟା 2 3ରୁ ଗୋଟେ 3, ଆଉ ଗୋଟେ 3, ଆଉ 2ଟା 3ରୁ ଗୋଟେ 3। କେତେ ହେଲା ଟୋଟାଲ୍? ଦେଖନ୍ତୁ, 4ଟା 3 ଥିଲା ଆଉ 4ଟା 2 ଥିଲା, ତ 2ଟା 2, 2ଟା 3 ହେଲା। ତାହେଲେ ଏକ୍ସ କେତେ ହେଇଗଲା? ପ୍ଲସ୍ ମାଇନସ୍ କେତେ ହେଇଗଲା? 36 ହେଲା। 2 ଦୁଣେ 4, 3 12, 3 36 ହେଲା। ତାହେଲେ ଅତଏବ କେଉଁ ସଂଖ୍ୟାଟା ହେବ? ତାହେଲେ ଏକ୍ସ କେତେ ବାହାରିଗଲା ଆମର ଏକ୍ସ? ତାହେଲେ ପ୍ଲସ୍ ମାଇନସ୍ ଦେଇଛି, ଆମେ ଖାଲି ସଂଖ୍ୟାଟା ନର୍ମାଲ୍ ଲେଖିବା, ହେଲା। ତାହେଲେ ଅତଏବ ସେ ଯେମିତି ବହିରେ ଦେଇଛି, ସଂଖ୍ୟାଟି କେତେ? ସଂଖ୍ୟାଟି ହେଲା 36। ଏବେ ଉଦାହରଣ 21କୁ ଯିବା। କ'ଣ କହିଛି? ଆଚ୍ଛା, ଏଇ ପ୍ରଶ୍ନଟା କହିଛି 3 4 9 6 7ରୁ କେଉଁ ସଂଖ୍ୟାଟାକୁ ବିୟୋଗ କରିବି ଯଦି ବିୟୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ସଂଖ୍ୟା କେତେ ଦେଇଛି? 9 4 9, ସରି, ଆଚ୍ଛା, 3 4 9 6 7ରୁ କେତେ ବିୟୋଗ କଲେ, କେତେ ବିୟୋଗ କଲେ ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟା ହେବ? ସଂଖ୍ୟାଟି ଏକ ପୂର୍ଣ୍ଣ ସଂଖ୍ୟା ହେବ। ୟା ଆଗରୁ ଆମେ ଏଇଟା ଶିଖିଛୁ ନା, ଯେମିତି କୌଣସି ସଂଖ୍ୟା ଗୋଟେ ଦେଇଛି, ସେଥିରୁ କେତେ ବିୟୋଗ କଲେ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ସେଥିରେ କ'ଣ କରୁଥିଲୁ? ହରଣ କରିଦେଉଥିଲୁ, ଆଉ ଯାହା ପରେ ଭାଗଶେଷ ଯାହାକୁ ଭାଗଶେଷ ଯାହାର ହେଉଥିଲା ତାକୁ ଲେଖିଦେଉଥିଲୁ ଯେ ଏତିକି ବିୟୋଗ କଲେ ଆମର ବିୟୋଗଫଳ ଏତିକି ହେବ, ହେଲା। ତ ଏଇଟା ବି ସମାନ ସେଇ ଜିନିଷଟା ହେବ, ହେଲା। ଏଥିରେ ବି ଆମେ ଏଥିରେ କିନ୍ତୁ କ'ଣ କରିବା? ସେଥିରେ ଖାଲି ହରଣ କରୁଥିଲୁ ଯେ ଭାଗ ହେଉଛି କି ନାହିଁ ଦେଖିବା ପାଇଁ। ଏଥିରେ ଯେହେତୁ ସେ ଆମକୁ ପଚାରିଛି ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତ ଆମେ ଯେଉଁ ବର୍ଗ ସଂଖ୍ୟା କାଢ଼ିବା ପାଇଁ ଯେଉଁ ଆମର ଭାଗକ୍ରିୟା ପ୍ରଣାଳୀ ବ୍ୟବହାର କରୁଥିଲୁ, ତ ସେଇ ପ୍ରଣାଳୀ ବ୍ୟବହାର କରିକି ଯାହା ଭାଗଶେଷ ରହିଲା, ଆମେ ଜାଣିଛୁ କ'ଣ, ବର୍ଗକ୍ରିୟା କାଢ଼ିବା ପାଇଁ ଯେତେବେଳେ ଭାଗଶେଷ କରୁଛୁ, ଯେତେବେଳେ ଜିରୋ ହେଇଯାଏ ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ଆଉ ଯେଉଁଥିରେ ଜିରୋ ହୁଏନି ମାନେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହୁଏନି। ତ ଯେଉଁ ସଂଖ୍ୟାଟା ଆମର ଭାଗଶେଷରେ ବଳିଯିବ, ତାକୁ ଯଦି ଆମେ ପୁରା ସଂଖ୍ୟାଠାରୁ ବିୟୋଗ କରିଦେବୁ, ତାହେଲେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାକୁ କରିକି ବି ଦେଖିବା, ହେଲା। ଏବେ ଆସିଲା କେତେ? 3 4 9 6 7, ହେଲା। 2 2 ଯୋଡ଼ାରେ ସଂଖ୍ୟା ଲେଖିଦେଲି। 3ର ପୂର୍ବରୁ କିଛି ନାହିଁ, 0 ଲେଖିଲି। 3ର ପାଖାପାଖି ଆସିଗଲା 1 1 1, 2 4 9 ଯୋଗ ହେଇଗଲା 1, ଆସିଗଲା 2। 2ର ଡାହାଣ ପାଖରେ କେତେ ନେବା ହେବ? 25, 50, 125, 26 ନେବନି, 27ରେ ବି ହେଉନି। 27 ହେଲା କେତେ? 7 57, 4 ରହୁଛି, 7 ଦୁଣେ 14, 4 18, ତାଠୁ ବେଶୀ ନେଇପାରେ, ହେଲା। 8 ନେଇକି ଦେଖିବା। 8 ଅଷ୍ଟାଙ୍ଗ 64, ହାତ ହେଲା 6, 8 ଦୁଣେ 16, 16 6 22, ଏଇ ସଂଖ୍ୟାଟା ହେବ, ହେଲା। କେତେ ହେଉଛି? 28, ହେଲା। 28 ନେଇପାବା। ତାହେଲେ କେତେ ହେଉଛି? 8 ଅଷ୍ଟାଙ୍ଗ 64, ହାତ ରହିଲା 6, ଆଉ 8 ଦୁଣେ 16, 17 18, 19 20 21 22, ଏଇ ସଂଖ୍ୟାଟା ୟାଠୁ ସାନ ହେଉଛି। 9 କରିକି ଦେଖିପାରିବେ। 9 9 81, ହାତ ରହିଲା 8, ତା 9 ଦୁଣେ 18, 8 1 6 260 ହେଇଯାଉଛି। ତାହେଲେ ଏଇ ସଂଖ୍ୟାଟା ବଡ଼ ହେଇଯାଉଛି, ହେବନି। ତାହେଲେ ଏଇ ସଂଖ୍ୟାଟା ଠିକ୍ ହେଉଛି, ହେଲା। ତାହେଲେ ଏଠି କଟିଗଲା, କେତେ ଆସିଲା? 9 4 ଗଲେ 5, 4 ଅଛି, 4 2 ଗଲେ 2, ହେଲା। ଏପଟ ରହିଗଲା 6 7, ଏଠି ପ୍ଲସ୍ ହେଇଗଲା 6, ହେଲା 36, 8 8 ଯୋଗ ହେଇଗଲା। ନୂଆ 8 ନେଇଥିଲି ନା, ତ 8 ଯୋଗ ହେଇଗଲା। ଏଠି ହେଲା କେତେ ମୋର? 36 ହେଇଗଲା। ଡାହାଣ ପାଖରେ ମୁଁ କେତେ ନେଲେ ୟାର ପାଖାପାଖି ସଂଖ୍ୟାଟା ଆସିବ? ବହିରେ ଦେଇଦେଇଛି, ସରି, ହେଲା। ସେ 6 ଦେଇଛି, 6 ନେଇକି ଦେଖିବା। 636, ହାତ ରହିଲା 3, 636, 3 39, ହାତ ରହିଲା ପୁଣି 3, 6 3 18, 3 21। ଆଉ ଏଇ ସଂଖ୍ୟାଟା ମିଶିଲେ ତ 2500ରୁ ବଡ଼ ହେଇଯିବ, ହେଲା। 1 7 4 ନେଇଗଲେ 3, ହେଲା। କେଉଁ ସଂଖ୍ୟାଟା ବଳିଲା ଏଠି ଦେଖନ୍ତୁ, ଭାଗଶେଷରେ କିଏ ବଳିଲା? 3 7 1, ତ 371 ଭାଗଶେଷରେ ବଢ଼ୁଛି। ଯଦି ଏଇ ସଂଖ୍ୟାଟା ଏବେ କ'ଣ କରିବା, ଆମେ ଯେମିତି ଭାଗ କ୍ରିୟା ଶିଖୁଥିଲେ, ତାହେଲେ ଏଇ ସଂଖ୍ୟାଟାକୁ ଯଦି ଆମେ ବିୟୋଗ କରିଦେବୁ, ତ କ'ଣ ଏଇ ସଂଖ୍ୟାଟା ଯଦି ରହିନଥାନ୍ତା ଏଠି, ତାହେଲେ ଜିରୋ ହେଇଥାନ୍ତା, ତାହେଲେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। ଏଇ ସଂଖ୍ୟାଟା ଏକ୍ସଟ୍ରା ହେଉଛି, ସେଥିପାଇଁ ତ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରୁନି ନା। ଯଦି ଏଇ ଜାଗାଟା ସାଙ୍ଗରେ ଆମେ ଯଦି ଏଇଠି ବିୟୋଗ କରିଥିଲେ ମୋର ଜିରୋ ହେଇଯାଇଥାନ୍ତା, ତାହେଲେ କ'ଣ ଏଇ ସଂଖ୍ୟାଟା ମୋର ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। କିନ୍ତୁ ଏଇଟା କ'ଣ ଜିରୋ ହେଉନି, ୟାଠୁ ବେଶୀ ସଂଖ୍ୟା ଅଛି। କେତେ ସଂଖ୍ୟା ବେଶୀ ଅଛି? 371। ତ ଏଇଟା ଯଦି ମୁଁ ହଟେଇବି, ତାହେଲେ ଯାଇକି ସଂଖ୍ୟାଟା ମୋର ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ ମାନେ କ'ଣ? ତା ମାନେ ହେଲା 331କୁ ଯଦି ମୁଁ ଏଇ ପୁରା ସଂଖ୍ୟାଟାରୁ ବିୟୋଗ କରିଦେବି, ତାହେଲେ ମୋର ଏଇ ସଂଖ୍ୟାଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କରିକି ଦେଖିବା। 3 4 9 6 6 7 ହେଲା, ସେଥିରୁ ବିୟୋଗ କରିଦେଲେ 371 ହେଲା। ହେଲା 6, ଏଠି ଆସିଗଲା 16ରୁ 7 ଗଲେ 9, ଏଠି ଗଲା କେତେ? 8, 8ରୁ 3 ଗଲେ 5, 3 4। ଏବେ କରିକି ଦେଖିବା, ଏଇ ଯେଉଁ 371 ସଂଖ୍ୟାଟାକୁ ମୁଁ ବିୟୋଗ କରିକି କେତେ ଆସିଲା? 3 4 5 9 ଆଉ 6 ହେଲା। ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି କି ନାହିଁ? 3 4 5 9 ଆଉ 6, ସେ ସଂଖ୍ୟାଟା ଆସିଲା 3 4 5 9 6 ହେଲା। ବିୟୋଗ ପୁଣି ଦେଖିଦେବା। 16ରୁ 7 ଗଲେ 9, ଆଉ 8 ହେଲା, 8ରୁ 3 ଗଲେ 8 ହେଲା। ୟାକୁ ଏବେ କରିକି ଦେଖିବା ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି କି ନାହିଁ। 1 1 1 2 4 5, 1 ମିଶିଗଲା, ହେଇଗଲା 2, 2ରେ 8, ଏ ପାଖରେ 8 ହେଇଗଲା କେତେ? 224। 1, 4 2 ଗଲେ 2, 5 4 ଗଲେ 1, 4 2 ଗଲେ 2, 9 6। ଏବେ 8 ହେଇଗଲା, 3 ଆଉ 6, 6 ନେଇଗଲି, 6 ଏଠି ହେଇଗଲା 2196। କେତେ ହେଇଗଲା? 0। ଠିକ୍ ଅଛି। ତାହେଲେ କ'ଣ ଦେଖୁଛେ? ଯଦି 34967ରୁ 371 ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ହେଲା, ଏଇଟା ଆମର ଆସିଗଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।